ଏତେବେଳେ ଆମର ପ୍ରଭୁଙ୍କର ଦାସକୁ ଅନୁରୋଧ କରିବା, ଆମର କଳାହାଣ୍ଡିରେ ଆସିଛନ୍ତି ସିଲୁ ଭାଇ, ଆଉ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଆଗେଇ ନେବେ।
ଯୀଶୁ ମାରାଙ୍ଗ। Praise the Lord. ପ୍ରଭୁଙ୍କର ଗୌରବ ହେଉ। ପରମେଶ୍ୱର ପୁଣି ଥରେ ଆମମାନଙ୍କୁ ଏହି ସୁନ୍ଦର ଅବସର ଦେଇଛନ୍ତି।
ତାଳି ବଜା, ତାଳି ବଜା, ତାଳି ବଜା।
ଆମମାନଙ୍କ ମଧ୍ୟରେ ଆଉ ଜଣେ ପରମେଶ୍ୱରଙ୍କର ଅଭିଷିକ୍ତ ଦାସ ପହଞ୍ଚି ଯାଇଛନ୍ତି। ହୁଏତ ଆପଣମାନଙ୍କ ସହିତ ଅନେକ ଥର ତାଙ୍କର ଦେଖା ହେଇଥିବ, କିନ୍ତୁ ମୋ ସହିତ ତ ପ୍ରଥମ ଥର। ତେଣୁ ଆମେ ପରମେଶ୍ୱରଙ୍କର ଦାସ ବହୁ ଦୂରରୁ କଟକରୁ ଆସିଛନ୍ତି, ତାଙ୍କୁ ଆମେ ଛିଡ଼ା କରାଇବା ଆଉ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଯୀଶୁ ମହାରାଜ। Thank you. Please be seated. ଆଉ ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଗୋଟେ ସିଲୁ ଭାଇକୁ ଉପକାର କରିଦେଲେ ଭୁଲିଯିବେ? Praise the Lord. Hallelujah. Hallelujah. ମୁଁ ଜଣଙ୍କର ଋଣୀ ହେଇଛି। ଯୋଉଦିନ ପ୍ରଥମେ ଏଇ କେନ୍ଦୁଝରରେ ପାଦ ପକେଇଲି ନା, ଋଣୀ କରିଦେଇଛନ୍ତି ମତେ। ବୁଝି ହଉଛି? କେତେ ଦିନ ଠାରୁ ମୋର ମାନେ ପାଟିରୁ ବାହାରି ଯା, ବାହାରି ଯା, ବାହାରି ଯା ପରି ହଉଛି, କିନ୍ତୁ ବହୁତ କଣ୍ଟ୍ରୋଲରେ ଅଛି। Praise the Lord. Hallelujah. ଆଉ ଆଜ୍ଞାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଆଜ୍ଞାଙ୍କୁ ଚିହ୍ନିଛନ୍ତି? ଆଁ? ଆଜ୍ଞାଙ୍କ ନାଁ ବୋଧେ ମୋସେସ୍ ମଶାଇ। ଆଉ ଦିଦିଙ୍କୁ ମଧ୍ୟ ମୁଁ ମାନେ ଅନୁରୋଧ କରିବି ଛିଡ଼ା ହେବେ, ଆଉ ସମସ୍ତେ ଟିକେ ବୁଲି ପଡ଼ିକି ତାଙ୍କ ପାଇଁ ବି କରତାଳି ଦିଅ।
Praise the Lord. Hallelujah. ପ୍ରଭୁ ଏହି ପରିବାରକୁ ଅପରମ୍ପର ଆଶୀର୍ବାଦ କରନ୍ତୁ। ଏମାନେ ମୋତେ ବସରେ ନ ଯାଇକି ଅଟୋରେ ଚଲାଇ ଆଣିଲେ। ବହୁତ ଖୁସି ଖୁସି ମୋର ଖାଇବା ପିଇବା ସବୁ ବହନ କଲେ ବାପ। Praise the Lord. Thank you, thank you sir, thank you so much. ଆପଣଙ୍କ ଭଲ ପାଇବା ପାଇଁ ମୁଁ ଋଣୀ ହେଇଛି, ପ୍ରଭୁ ସୁଝେଇବେ। ଆସିବା ମାତ୍ରେ ଆଜ୍ଞା ଫୋନ କରୁଛନ୍ତି ସେପଟୁ। ମୁଁ ତ ବୁଝିପାରେନି ତାଙ୍କ ଭାଷା, ହେଲେ ବି କୁକୁଡ଼ା ଗୋଟେ ମାରିଦିଅ, କୁକୁଡ଼ା, କୁକୁଡ଼ା। Praise the Lord. ସେଇଠି ତ ମତେ ଖୁଆଇଲେ କୁକୁଡ଼ା ମାଂସ। ଘରେ ଆସୁ ଆସୁ ପୁରା ବଡ଼ କୁକୁଡ଼ା ଗୋଟେ, ଆଉ ସେମାନେ ଖାଦ୍ୟ ପ୍ରସ୍ତୁତ କଲେ। ବହୁତ ଥକିକି ଆଇଲି ମୁଁ ଟିକେ, ଏତେ ବସ୍ରେ ମାନେ ଟ୍ରାଭେଲ୍ କରେନି ତ, ବହୁତ ଥକିକି ଆଇଲି। ହେଲେ ବି ଇଚ୍ଛା ଲାଗୁନଥିଲେ ବି ସେମାନେ ମୋ ପାଇଁ ବହୁତ ସେବା କରିଛନ୍ତି। ତାଙ୍କ ପରିବାରକୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଗୋଟେ କୁକୁଡ଼ା ପାଇଁ 10ଟା ଦିଅନ୍ତୁ। ଆମେନ୍। ହାଲେଲୁୟା, ହାଲେଲୁୟା। ହୁଏତ ସେ କୁକୁଡ଼ା ଆମର ଭାଇଙ୍କର ବି ହେଇଥାଇପାରେ, ମୁଁ ତ ଜାଣିନି। ସେ ନଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କରତାଳି ସହିତ। କାଇଁ ମନ ଦୁଃଖ କରୁନ ତ କୁକୁଡ଼ା ମଲା ବୋଲି? Praise the Lord. Hallelujah. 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 ଆମେ ସମସ୍ତେ ସୁସମାଚାର ପ୍ରଚାରକ ହେବା। ଆମେ ସମସ୍ତେ ସୁସମାଚାର ପ୍ରଚାରକ ହେବା। ଯୀଶୁ କହିଲେ, ତୁମେ ସମୁଦାୟ ଜଗତକୁ ଯାଇକି କଣ କର? ମୁଁ ତୁମମାନଙ୍କୁ ଯୋଉ ଯୋଉ ଶିକ୍ଷା ଦେଇଛି, ସେ ସବୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ବିଶ୍ୱାସୀ କର ବୋଇଲେ କି ହେଲେ ଶିଷ୍ୟ କର। ଶିଷ୍ୟର କର୍ତ୍ତବ୍ୟ ବା ଦାୟିତ୍ୱ କଣ ହେବା ଦରକାର? ସେମାନେ ବି ଯୀଶୁଙ୍କର ପ୍ରଚାର କରିବା ଦରକାର, ହଁ କି ନାହିଁ? ହେଲେ ଆମେ ବିଶ୍ୱାସୀ ହେବା ସତ୍ତ୍ୱେ ବି ଆମମାନଙ୍କର ଗୋଟେ କର୍ତ୍ତବ୍ୟ ହେବା ଦରକାର, ଆମ ପଡ଼ୋଶୀମାନଙ୍କୁ ପାଣି ଆଣିଗଲା ବେଳେ ବି ଏଇ ଶୁଣିଛ କି ଯୀଶୁର ବିଷୟ ବୋଲିକି କହିବାର ଅଛି। ମଣ୍ଡଳୀରେ ଖାଲି ପ୍ରଚାର କଲେ ସେଇଟା ଯେ ସୁସମାଚାର ପ୍ରଚାରକ ତାହା ନୁହେଁ। ପାଣି ଆଣିଗଲା ବେଳେ, ତାପରେ ବୁଲିଗଲା ବେଳେ ମାର୍କେଟରେ ବି ଆମେ ଆମ ପଡ଼ୋଶୀ ମା ଭଉଣୀ ବାପା ଭାଇମାନଙ୍କୁ ବି ଯୀଶୁଙ୍କର ବିଷୟ ଶୁଣେଇବାର ଅଛି। Praise the Lord. Hallelujah, hallelujah. ତେବେ ଫିଲିପ 4 ପର୍ବର 3 ପଦ ଅନୁସାରେ କଣ ଲେଖା ହେଇଛି?
ପୁଣି ହେ ପ୍ରକୃତ ସହକାରିଣୀ,
ହେ ପ୍ରକୃତ
ସହକାରିଣୀ,
ସହକାରିଣୀ, ସହକାରୀ, ମତେ କନଫ୍ୟୁଜ କରେଇ ଦଉଛ। ହଁ।
ଏହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମକୁ ମଧ୍ୟ ନିବେଦନ କରୁଅଛି।
ହଁ, ଏହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ତୁମମାନଙ୍କୁ ନିବେଦନ କରୁଛି।
କାରଣ ଏମାନେ କ୍ଲେମେନ୍ସ ଓ ମୋହର ଅନ୍ୟ ସହକର୍ମୀମାନଙ୍କ ସଙ୍ଗରେ ସୁସମାଚାର କାର୍ଯ୍ୟରେ
ସୁସମାଚାରର କାର୍ଯ୍ୟରେ ମୋ ସହିତ ପରିଶ୍ରମ କରିଅଛନ୍ତି।
ସେହି ସହକର୍ମୀମାନଙ୍କର ନାମ ଜୀବନ ପୁସ୍ତକରେ ଅଛି।
ସେହି ସହକର୍ମୀମାନଙ୍କର ନାମ କୋଉଠି ଅଛି?
ଜୀବନ ପୁସ୍ତକରେ।
ଜୀବନ ପୁସ୍ତକରେ। କୋଉ ସହକାରୀ? କୋଉ ସହକାରୀ ମାନଙ୍କର? ଯେଉଁମାନେ ସୁସମାଚାର କାର୍ଯ୍ୟରେ ସାହାଯ୍ୟ କରନ୍ତି, ଈଶ୍ୱରଙ୍କ ପ୍ରେମକୁ ଅନ୍ୟମାନଙ୍କୁ ଜଣାନ୍ତି, ସେମାନଙ୍କର ନାମ ପୁଣି କୋଉଠି ଲେଖା ହେଇଛି?
ଜୀବନ ପୁସ୍ତକରେ।
କୋଉଠି ଲେଖା ହେଇଛି? ଜୀବନ ପୁସ୍ତକରେ। ଆଉ ଆମର ପ୍ରସଙ୍ଗ କଣ? ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା,
ଅଗ୍ନିମୟ ହ୍ରଦରେ ପକାଗଲା।
ଡ୍ୟାନ୍ସ କରିବାକୁ ପକାଗଲା। ଡ୍ୟାନ୍ସ କରିବେ କି ନାହିଁ? ଇଏ ବୁଆ, ଇଏ ମା, ଇଏ ବୁଆ, ଇଏ ମା, ହଁ କି ନାହିଁ? ଆସନ୍ତୁ ଆମେ କାଢିବା ଦାନିଏଲ ପୁସ୍ତକ ତାର 12 ପର୍ବର 3 ପଦ। ଦାନିଏଲ 12ର 3 ପଦ।
ଆଉ ଯେଉଁମାନେ ଜ୍ଞାନବାନ,
ଯେଉଁମାନେ ଜ୍ଞାନବାନ,
ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି।
ଆଉ ଯଦି କିଏ ସୁସମାଚାର ପ୍ରଚାର କରିକି ଆମ ଧର୍ମ ପ୍ରତି ଫେରାଇ ଆଣନ୍ତି,
ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ଓ ମାଇ ଗଡ୍! ସମସ୍ତେ କୁହ, ଓ ମାଇ ଗଡ୍! ଅନନ୍ତ କାଳ ଯାଏ ପୁଣି ତାରାଗଣ ପରି ତେଜସ୍ୱୀ ହୋଇ ଜଳୁଥିବେ। କେଉଁମାନେ? କେଉଁମାନେ? ଯେଉଁମାନେ ଆମ ଧର୍ମ ପ୍ରତି ଲୋକମାନଙ୍କୁ ଫେରାଇ ଆଣନ୍ତି, ପଥଭ୍ରଷ୍ଟ ହୋଇଥିବା ଲୋକମାନଙ୍କୁ ନେଇ ଆସନ୍ତି, ସେମାନେ ପୁଣି ହାଲୋଜିନ୍ ଲାଇଟ୍ ପରି ସେଠି ଜଳିବେ। କଣ ଲେଖା ହେଇଛି? ତାରାଗଣ ସଦୃଶ୍ୟ କଣ?
ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେଇବେ। ହେଲେ ତେଜସ୍ୱୀ ହେଇକି ଅନନ୍ତ କାଳ ଯାଏ କିଏ ଜଳି ରହିବ? ଯେଉଁମାନେ ସୁସମାଚାରର କାମ କରନ୍ତି। Praise the Lord. Hallelujah, hallelujah. ଯେଉଁମାନେ ଅନ୍ୟମାନଙ୍କୁ ପ୍ରଭୁଙ୍କ ବାକ୍ୟ କହିକି ଫେରାଇ ଆଣନ୍ତି। କଥା ବୁଝିଯାଉଛି? ହେଲେ କିଏ କିଏ ଲାଇଟ୍ ପରି ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବା ପାଇଁ ଚାହୁଁଛ, ନିଜର ପଡ଼ୋଶୀ ଲୋକମାନଙ୍କୁ ପ୍ରଭୁଙ୍କ ପଟେ ଫେରାଇ ଆଣିକି ହାତ ଉଠାଅ। ଜୀବନ ପୁସ୍ତକରେ ନାମ ଲେଖିବା ପାଇଁ ଆମେ ପ୍ରାର୍ଥନା କରିଦେବୁ ଆପଣଙ୍କର ପାଇଁ। କିଏ କିଏ ଏମିତି ଏମିତି କରି ଉଠଉଛି, ଏମିତି ଉଠାଅ। Praise the Lord. ପ୍ରଭୁ, ଏଇ ହସ୍ତମାନଙ୍କୁ ତମେ ଦେଖୁଛ, ସମସ୍ତଙ୍କୁ ଆଶୀର୍ବାଦ କର। ପୁଣି ସେମାନେ ଯେମିତି ଅନ୍ୟମାନଙ୍କୁ ତୁମ ପ୍ରେମ ପ୍ରତି ଫେରାଇ ଆଣିପାରିବେ, ଧର୍ମ ପ୍ରତି ଫେରାଇ ଆଣିବେ, ସାହାଯ୍ୟ କର ପ୍ରଭୁ। ଆମେନ୍। Thank you. ଜୋରଦାର କରତାଳି ଦେବା ହାତ ଉଠେଇଥିବା ଲୋକଙ୍କ ପାଇଁ। ତ ଆଜି ଯେତେ ହାତ ଉଠେଇଥିଲେ, ସେମାନେ ନିଷ୍ପତ୍ତି ନେଇଛନ୍ତି, କିଏ ଶୁଣୁ ନ ଶୁଣୁ, ଆମେ ବୀଜ ବୁଣିବୁ, ପ୍ରଭୁଙ୍କ ବିଷୟରେ କହିବୁ। ଆମେନ୍। ଆଉ ସେମାନଙ୍କୁ ଯଦି ଆପଣ ପ୍ରଭୁଙ୍କ ପ୍ରତି ଫେରାଇ ଆଣିବେ ନା, ଖାଲି ଗୋଟେ ରାତି ପାଇଁ ଜଳିବ କି? ଅନନ୍ତ କାଳ ପାଇଁ ଜଳିବ। Praise the Lord. Film hero heroine ମାନଙ୍କୁ କଣ କୁହାଯାଏ ଜାଣିଛ? ଆଁ? ହଁ, ଭଲରେ ଜାଣିଛ। କିଏ ଶିଖିବାର ଅଛି ତ ଆପଣମାନଙ୍କଠୁ ହିଁ ଶିଖନ୍ତୁ ଆସିକି। ଫିଲ୍ମ ହିରୋ ହିରୋଇନ ମାନଙ୍କୁ ଷ୍ଟାର କୁହାଯାଏ। Praise the Lord. ଆମେ ବି କାହାଠୁ କମ ନୁହେଁ ପ୍ରଚାରକ ମାନେ। ହଁ, ଖାଲି ପୁରୁଷମାନେ କି ନା, ଏ ଭଉଣୀମାନଙ୍କୁ ସାହାଯ୍ୟ କର। ସେମାନେ ସହକର୍ମୀ ମାନେ ଯାହାର ନାମ ଜୀବନ ପୁସ୍ତକରେ ଲେଖା ଅଛି ବୋଲି ପଢିଲୁ କି ନାହିଁ? କୋଉଠି? ଫିଲିପ ପୁସ୍ତକ 4ର 3ରେ ପଢିଲୁ କି ନାହିଁ? ହଁ, ଭଉଣୀମାନେ ବି ତେଜସ୍ୱୀ ତାରା ହେବେ, ଖାଲି ହିରୋଇନ ମାନେ ନୁହେଁ। ଆମେ ତ ଅରିଜିନାଲ ହିରୋଇନ, ସେମାନେ ତ ଆକ୍ଟିଂ କରୁଛନ୍ତି। ଏ ଏମିତି କର, ଏମିତି କର, ଏମିତି କି, ଏମିତି କି, ନାଇଁ ନାଇଁ, ସେମିତି ନାଇଁ, ଟିକେ ଏମିତି ଏମିତି। ସେମାନେ ଆକ୍ଟିଂ କରନ୍ତି, ମାନେ ଫଲ୍ସ ଜିନିଷକୁ ସେମାନେ ଆକ୍ଟିଂ କରନ୍ତି। ବାସ୍ତବରେ ସେମାନେ କାନ୍ଦନ୍ତି ନାହିଁ, ହଁ କି ନାହିଁ? ବାସ୍ତବିକ ସେମାନେ ଫିକନ୍ତି କି ନାଇଁ, ଆକ୍ଟିଂ କରନ୍ତି। କିନ୍ତୁ ଆମେ ବାସ୍ତବିକ ଷ୍ଟାର। Praise Lord. ହାତ ଉଠେଇଥିବା ସମସ୍ତ ମା ଭଉଣୀ ମାନଙ୍କ ପାଇଁ ଜୋରଦାର କରତାଳି ଦେବା। ଆମେ ଷ୍ଟାର ହେବାକୁ ଯାଉଛୁ। ଆମେନ୍, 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 ଆମେନ୍। ଯିଶାଇୟ ପୁସ୍ତକ ତାର 60 ପର୍ବର 3ରୁ 5 ପଦ ପଢିବା। 1ରୁ 5 ପଢିଦିଅ। ହଁ, ସରି, 1ରୁ 5 ପଢ, ତାପରେ 3ରୁ ବି ପଢିବା ଆମେ। 1ରୁ। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ହଁ ଉପସ୍ଥିତ। କାହାକୁ ଉଠିବାକୁ କୁହାଯାଉଛି? ଯୋଉମାନେ ହାତ ଉଠାଇ ନାହାନ୍ତି। Praise Lord. ଏଇଠି ମୁଁ ପଚାରିଲି, କିଏ ଷ୍ଟାର ହେବ, କିଏ ଅନନ୍ତ କାଳ ପର୍ଯ୍ୟନ୍ତ ଜଳିବ ବୋଲିକି କହିଲି କି ନାହିଁ? ଯୋଉମାନେ ହାତ ଉଠେଇ ନାହାନ୍ତି, ସେମାନଙ୍କ ପାଇଁ ପ୍ରଭୁ କଣ କହିବାକୁ ଚାହୁଁଛନ୍ତି? ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ। ଏଇଟା ହିଁ ଦୀପ୍ତି ଉପସ୍ଥିତ। ଆଜି ପ୍ରତିଜ୍ଞା କର ଯେ ମୁଁ ବି ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ଜଳିବା ପାଇଁ ପ୍ରସ୍ତୁତ ଅଛି। ମୁଁ ବି ସେ ସୁସମାଚାର ପ୍ରଚାରକ ହେଇକି ମୋ ପଡ଼ୋଶୀ, ମୋ ସାଙ୍ଗସାଥିମାନଙ୍କୁ ବି ମୁଁ ଆମ ଧର୍ମ ପ୍ରତି ଫେରାଇ ଆଣିବି, ସୁସମାଚାର ପ୍ରଚାରକ ହେବି। Praise the Lord. ପଢିଦିଅ ମା, ପଢିଦିଅ।
ଉଠ, ଦୀପ୍ତିମତୀ ହୁଅ।
ଉଠ, ହଁ, ଦୀପ୍ତିମତୀ ହୁଅ।
କାରଣ ତୁମର ଦୀପ୍ତି ଉପସ୍ଥିତ।
ହଁ, କାରଣ ତୁମ୍ଭର ଦୀପ୍ତି ଆଜି ଉପସ୍ଥିତ।
ଓ ସଦାପ୍ରଭୁଙ୍କର ପ୍ରତାପ ତୁମ ଉପରେ ଉଦିତ ହୋଇଅଛି।
ସଦା ପ୍ରଭୁଙ୍କର ପ୍ରତାପ ଆଲୋକ ତୁମ ଉପରେ ସୂର୍ଯ୍ୟ କିରଣ ପଡ଼ିଲା ପରି ଆଜି ପଡ଼ିଅଛି। ଉଠ, ଆଜି ମନସ୍ଥ କର, ମୁଁ ବି ପ୍ରଭୁଙ୍କ ପାଇଁ ଆଜି ଉଠିବି। ସାର୍, ଟିକେ ସହଯୋଗ କରିବେ, ଆସନ୍ତୁ, ଟିକେ ଗାଇବା, ଟିକେ ଗୀତ ଗାଇଦେବ। ମତେ ଟିକେ ଗା ଗା ପରି ଲାଗୁଛି। ସମସ୍ତେ ଟିକେ ପାଇବାର। ଏ ଭାଇ ମୋର ଉପକାର କରୁନାହାନ୍ତି କି? ତାକୁ କ'ଣ ଭୁଲି ପାରିବୁ? ମିଶିକି ଗାଇବୁ। ଭାଇ, ଟିକେ ଧରିଦିଅ ତ କ୍ୟାମେରା। ତମର ବିହା ହେଇଛି ନା, ତାର ବିହା ହେବାର ଅଛି। Thank you. ଆମେ ଭାଇକୁ ସ୍ମରଣ କରିବା ପାଇଁ ଆଜ୍ଞା ଟିକେ ଆସନ୍ତୁ। ସେ ଗୀତ ତ ଆପଣ ଜାଣିଛନ୍ତି? ହୁଁ? ସେଇଟା ତ କୋଉ ଗୀତ?
ସେ ବହିଟା।
ଓକେ, ପଢ଼ିଦେବା। ହଁ।
କାରଣ ଦେଖ, ଅନ୍ଧକାର ପୃଥିବୀକୁ ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ।
କାରଣ କଣ ଆଚ୍ଛନ୍ନ କରିବ ଲୋକମାନଙ୍କୁ? ଅନ୍ଧକାର, ଘୋର ଅନ୍ଧକାର। ଅନ୍ଧକାର କହିଲେ ପାପ, ଘୋର ପାପ ସମସ୍ତଙ୍କୁ ମାଡ଼ି ବସିବ। ସମସ୍ତେ ପୁରା ଏତେ ପାପ କରି ଲାଗିବେ ଯେ ସେମାନେ ପୁରା ଅନ୍ଧକାରରେ ଡୁବି ରହିବେ। ଆଗକୁ।
ମାତ୍ର ତୁମ ଉପରେ ସଦାପ୍ରଭୁ ଉଦିତ ହେବେ।
କିନ୍ତୁ ଆଜି ଆପଣମାନେ ଯିଏ ଅଛନ୍ତି, ତୁମ୍ଭ ଉପରେ ସଦାପ୍ରଭୁ ପ୍ରତାପ ଉଦିତ ହେବ, ଆସିବ।
ଓ ତାହାଙ୍କର ପ୍ରତାପ ତୁମ ଉପରେ ଦେଖାଯିବ।
ହଁ, ତାହାଙ୍କର ପ୍ରତାପ କାହା ଉପରେ ଦେଖାଯିବ? ମୋ ଘରର ଆଲମାରି ଉପରେ? କାହା ଉପରେ? ହଁ, ଆମ ଉପରେ, ଆମ ଉପରେ, ଆମ ଉପରେ। ଓକେ, ଆଉ?
ପୁଣି ଅନ୍ୟ ଦେଶୀୟମାନେ
ହଁ, ଅଲଗା ଅଲଗା ଦେଶର ଲୋକମାନେ, ଅଲଗା ଅଲଗା ରାଜ୍ୟର ଲୋକମାନେ, ଅଲଗା ଅଲଗା ଜିଲ୍ଲାର ଲୋକମାନେ
ତୁମର ଦୀପ୍ତି ନିକଟକୁ ଓ ରାଜାଗଣ ତୁମ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ।
ହଁ, ଦେଖ, ତମେ ଯେତେବେଳେ ଜଳିବ, ଲୋକମାନେ, ଅନ୍ଧକାରରେ ଥିବା ଲୋକମାନେ ତମର ଆଡ଼କୁ ପଳେଇ ଆଇବେ, ଯେମିତି ଜଳିଲେ ପୋକ ଯାକ ପଳେଇ ଯାଉଛନ୍ତି। ବୁଝି ହଉଛି? ଯେତେବେଳେ ତମେ ଦୀପ୍ତିମତୀ ହେବ, କଣ? ହଁ, ଉଠ, ଆଜି ମନସ୍ଥ କର, ପ୍ରଭୁ, ମୁଁ ବି ତୁମ ପ୍ରେମ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛି। ମୋ ନାମ ବି ଜୀବନ ପୁସ୍ତକରେ ଲେଖାଯିବା ଦରକାର। ତେବେ ଆଜି ପରମେଶ୍ୱରଙ୍କର ପ୍ରତାପ ଆପଣମାନଙ୍କ ଉପରେ ଉଦିତ ହେବ ଆଉ ଅନ୍ଧକାରରେ ଥିବା ଲୋକମାନେ, ଅନ୍ୟ ଦେଶୀୟ ଲୋକମାନେ, ଅନ୍ୟ ରାଜ୍ୟର ଲୋକମାନେ, ଅନ୍ୟ ଜିଲ୍ଲାର ଲୋକମାନେ ତମ ଉପରେ ଥିବା ଦୀପ୍ତି ପ୍ରତି ଦୌଡ଼ି ଆସିବେ। କାହିଁ ସିଲୁ ଭାଇ ଉପରେ ଟିକେ ପ୍ରଭୁଙ୍କର ଦୀପ୍ତି ପଡ଼ିନି ତ କେନ୍ଦୁଝରର ଲୋକମାନେ ଦୌଡ଼ିଗଲେ ସିଲୁ ଭାଇଙ୍କ ପ୍ରତି, ଏମିତି କି? ହଁ, ଟିକେ ତ ଦୀପ୍ତି ପଡ଼ିଥିବ ପ୍ରଭୁଙ୍କ ଉପରେ। ତେଣୁ ତ କେନ୍ଦୁଝରର ଲୋକମାନେ ବି ତାଙ୍କୁ ଟିକେ ଚାହିଁଲେ। ଆଉ ଆପଣମାନଙ୍କ ଉପରେ ଯେତେବେଳେ ଦୀପ୍ତି ଆସିବ, ଆପଣମାନଙ୍କୁ ବି ଅନ୍ୟାନ୍ୟ ରାଜ୍ୟର ଲୋକମାନେ ଏକାଠି ହେବେ। ସମସ୍ତେ ଅଲଗା ଅଲଗା ଜାଗାରୁ ଏକାଠି ହେଇକି ତମ ପାଖକୁ ଆସିବେ। ସେ ରାଜାମାନେ ସବୁ ତମ ପାଖକୁ ଆସିବାର ଲେଖା ହେଇଛି, ହଁ କି ନାଇଁ? ତମ ଅରୁଣୋଦୟ ପାଖକୁ। ଓକେ, ଆମର ଆଜ୍ଞାମାନଙ୍କୁ ବେଶୀ ଛିଡ଼ା କରେଇଦେଲେ ଆଉ ରାଗିଯିବେ। ପ୍ରେଜ୍ ଲର୍ଡ। ସେମାନେ ବି ଖୁସି ହଉଥିବେ, କେତେବେଳେ ଗାଇବ, କେତେବେଳେ ଗାଇବ। ପ୍ରେଜ୍ ଲର୍ଡ, ହାଲେଲୁୟା। ଓକେ, କୋଉ ଗୀତ ଏଇଟା? कौन जाएगा କି? ହଁ, କିଏ ଅଛି ଆମ ପାଇଁ ଯିବ, ଏଇଟା କି?
ଆସନ୍ତୁ, ସମସ୍ତେ ମିଳିତ ଭାବରେ ସଙ୍ଗୀତକୁ ସ୍ମରଣ କରିକି ଆମେ ଗୀତ ଗାନ କରିବୁ।
ସମସ୍ତେ ଟିକେ ଠିଆ ହୁଅନ୍ତୁ, ସମସ୍ତେ।
ସମସ୍ତେ ଠିଆ ହୁଅନ୍ତୁ।
खड़े हो जाओ। ଆମ ସହିତ ସମସ୍ତେ ଗାଅ, ହଁ।
କିଏ ଅଛି?
କିଏ ଅଛି ଆମ ପାଇଁ ଯିବ? ଲାଗି ବାଟରେ ଠିଆ ହେବ। କିଏ ଅଛି, କିଏ ଅଛି ଆମ ପାଇଁ ଯିବ? ଲାଗି।
Hallelujah! Hallelujah! ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କର। ବସ୍। Thank you, sir, thank you. ଗୀତ ମାଧ୍ୟମରେ ଆମକୁ ଆଗୁଆଇ କରିଥିବା ହେତୁ। Praise the Lord. Hallelujah. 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 Silu ଭାଇ, ଗୀତ ତ ଗୁଆଇଲ, ହେଲେ କିଏ କିଏ ଯିବ ପଚାରିବ ନାହିଁ କି? କିଏ ଯିବ? କିଏ ଯିବ ହଜା ମେଷକୁ ବଞ୍ଚେଇବା ପାଇଁ? ସମସ୍ତେ କୁହ, ଯିଏ ଯିଏ ଯିବ। କିଏ ଯିବ?
ଆମେମାନେ।
କିଏ ଯିବ?
ଆମେମାନେ।
ଆମେନ୍, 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 ଆମେନ୍। ହଜା ଆତ୍ମାକୁ ଯଦି ଆଣିବା ନାହିଁ, ଆମ ପରିଜନ ଲୋକମାନେ ନିଆଁରେ, ଅଗ୍ନିର ହ୍ରଦରେ ତଡ଼ପୁଥିବେ। ଆପଣଙ୍କୁ ଟିକେ ବି ଦୟା ଲାଗିବନି? ହଁ, ଲୋକ ଦୟା ଲାଗିବ? ତେବେ ଯେତେ ଶୀଘ୍ର ହେଇପାରୁଛି ଆପଣ ନେଇ ଆସ ଲୋକମାନଙ୍କୁ, ଆମର ଧର୍ମ ପ୍ରତି ଫେରାଇ ନେଇ ଆସ। ଫେରାଇ ନେଇ ଆସିଲେ ବ୍ୟର୍ଥ ଯିବ ନାହିଁ ତମ ପରିଶ୍ରମ। କଣ ହେବ ତା ବଦଳରେ? ଆକାଶରେ ଅନନ୍ତ କାଳ ଯାଏ କଣ ହେବ? ତେଜସ୍ୱୀ ହେଇ ଜଳୁଥିବ। You are going to be a star. Praise the Lord. Hallelujah. Hallelujah. ପଢେ ମା, ଯୋଉଠୁ ଛାଡ଼ିଥିଲୁ ପଢେ।
ତୁମ୍ଭେ ଅନାଇ ଚତୁର୍ଦିଗ ଦେଖ।
ତୁମ୍ଭେ ଅନାଇ ଚତୁର୍ଦିଗ ଦେଖ। ଚାରିଆଡ଼େ ଟିକେ ଦେଖ। ଆଖି ଇଆଡ଼େ ଟିକେ, ସିଆଡ଼େ ଟିକେ, ସିଆଡ଼େ ଟିକେ ବୁଲେଇକି ଦେଖ ତ।
ସେମାନେ ସମସ୍ତେ ଏକତ୍ର ହେଉଅଛନ୍ତି।
ହଁ, ସବୁ ଅଲଗା ଅଲଗା ରାଜ୍ୟର ଲୋକମାନେ, ଅଲଗା ଅଲଗା ଦେଶର ଲୋକମାନେ, ଅଲଗା ଅଲଗା ଜିଲ୍ଲାର ଲୋକମାନେ ସବୁ ଏକତ୍ର ହେବେ। ଯେମିତି ଆଜି ରାମଚନ୍ଦ୍ରପୁରରେ ଅଲଗା ଅଲଗା ଗାଁର ଲୋକମାନେ ଏକତ୍ର ହେଇଛନ୍ତି।
ସେମାନେ ତୁମ ନିକଟକୁ ଆସୁଅଛନ୍ତି।
ହଁ, ସେମାନେ କାହା ନିକଟକୁ ଆସିବେ? ଯାହା ଉପରେ ଦୀପ୍ତି କଣ ହେଇଛି? ଉପସ୍ଥିତ ହେଇଛି। ଉଠ, ଦୀପ୍ତିମତୀ ହୁଅ ବୋଲି ପଢିଲୁ ପରା ଏକ ପଦରେ। ଯେତେବେଳେ ଆପଣଙ୍କ ଉପରେ ଦୀପ୍ତି ଆସିବ, ପରମେଶ୍ୱରଙ୍କର କିରଣ ପଡ଼ିବ, ଅନ୍ୟାନ୍ୟ ଲୋକମାନେ ସବୁ ଏକତ୍ର ହେବେ, ଆପଣଙ୍କ ଆଡ଼କୁ ଦୌଡ଼ି ଆସିବେ। କାରଣ ଆପଣ ଅନ୍ଧକାରରେ ଗୋଟେ ଉଜ୍ଜଳ ପରି ମାନେ ତେଜସ୍ୱୀ ହେବେ। Praise the Lord. Hallelujah. Hallelujah.
କେନ୍ଦୁଝରରେ। ହଁ, କୋଉଠି ବସିବେ? ଠିକ, ମାନେ ଏ ପାଖରେ ବସ ବୋଲୁଛ।
ଠିଆ ହେଇକିରି।
ଭାଇମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, କେନ୍ଦୁଝରର ଭାଇମାନେ। ଆଉ ଏବେ ଜଷ୍ଟ କେତେ ସମୟ ହେଲା ଯାଇକି? 2 ଘଣ୍ଟା। କାଲି ଅଧା ଘଣ୍ଟା 45 ମିନିଟ୍ ଭିତରେ ମାଛ ଆଣିଥିଲେ, ପୁଣି ଆଜି ଏତେ ମାଛ। ଏଇଟା କହିବେ ବଗ ତଣ୍ଟି, ବଗ ତଣ୍ଟିଆ ମାଛ।
ବଗଥଣ୍ଟିଆ।
ବଗ ତଣ୍ଟିଆ ମାଛ। ତଣ୍ଟିଆ କି ଥଣ୍ଟିଆ? ଥଣ୍ଟିଆ, ବଗ ଥଣ୍ଟିଆ ମାଛ। ଆଉ ଭାଇମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି। ଆପଣ ଦେଖୁଛନ୍ତି, ଏମିତିଆ ମାଛ ଆମ କଳାହାଣ୍ଡିରେ ମିଳିବନି। ମୁଁ ତ କେବେ ଦେଖିନି। ଏଇଟା ଦେଖନ୍ତୁ, ଆଉ ବହୁତ ବଢ଼ିଆ ଟେଷ୍ଟ ଏହାର। ଏଇଠି
କଳା ମାଛ ମିଳୁଛନ୍ତି।
କଳାହାଣ୍ଡି ନାହିଁ, କଳାହାଣ୍ଡି କଳାକାର ମାନେ ରହନ୍ତି ସେଠି। ତ ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ଟିକେ ବୁଲାଅ, କ୍ୟାମେରା ଟିକେ ବୁଲାଅ। ଏଠି ଭାଇମାନେ ଅଛନ୍ତି ଆଉ ଦିଦିମାନେ ଅଛନ୍ତି। ସେମାନେ ପୁରା ପରିଶ୍ରମ କରିକି ଆଉ ଆମ ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସ୍ୱାଦିଷ୍ଟ ଖାଦ୍ୟ ବନେଇକି ଦେଉଛନ୍ତି। ଆଉ ତେଣୁ thank you so much, brothers. ଆଉ ଆପଣମାନେ ସବୁଦିନ ପାଇଁ ଆମ ହୃଦୟରେ ସ୍ମରଣାର୍ଥ ରହିଯିବେ। ପ୍ରଭୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଦି, thank you. ଆପଣମାନଙ୍କ ମଧ୍ୟରେ ଅନେକ ଲୋକ ସବୁବେଳେ ପାଣି ସେ ଏପଟୁ ଦୂରଉ ଥାଉଛନ୍ତି।
ମୁଁ ଅନୁମାନ କରୁଛି, ଦେଖୁଛି ଭାଇମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଧୂଆଁରେ କେତେ ପରିଶ୍ରମ କରିକି, ମାନେ ପରିଶ୍ରମ କରି ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। 4 ଦିନ କଣ୍ଟିନ୍ୟୁ 500ରୁ ଅଧିକ ଲୋକଙ୍କ ପାଇଁ କଣ୍ଟିନ୍ୟୁସଲି ମାନେ ରୋଷେଇ ଚାଲିଛି। ଦେଖନ୍ତୁ ତ ଟିକେ, ଟ୍ରାକ୍ଟର ଗାଡ଼ି ଉପରେ ଆମର ଖାଦ୍ୟ ରହୁଛି। ହଁ, ସେଇଠି ଉପରେ ଯାଇକି ସବୁ ମାନେ ଲୋକ ସବୁ ତଲେ ଲାଇନ୍ ହେଇକି ରହୁଛନ୍ତି ଆଉ ଉପରୁ ଖାଦ୍ୟ ମାନେ ବଣ୍ଟନ କରାଯାଉଛି। ଆଉ ଏଇ ବ୍ୟକ୍ତିଙ୍କୁ ଆମେ କେବେ ଭୁଲିବୁ ନାହିଁ। ମୋର ଜିମେଲ୍, ଇମେଲ୍ ସବୁ ମାନେ ଭିତରେ ଉପରେ ସବୁ ଚେକ୍ କଲେ, ନମ୍ବର ମିଳିଲା ନାହିଁ। ଲାଷ୍ଟରେ ମୋତେ କମେଣ୍ଟ କଲେ ଆଉ ଏଇ ଜଣେ ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କୁ ମଣ୍ଡଳୀର ଲୋକମାନେ ଦାୟିତ୍ୱ ଦେଲେ, ସିଲୁ ଭାଇକୁ ଯେମିତି କରି ବି ଡାକ। ଆଉ ଆଜ୍ଞା କମେଣ୍ଟ କଲେ ଆଉ ମୋର ନମ୍ବର ତ ପାଇଲେ ନାହିଁ, ତାଙ୍କର ନମ୍ବର ଦେଲେ। ତାଙ୍କ ଦ୍ୱାରା ମୁଁ କେନ୍ଦୁଝରରେ ଆଜି ପାଦ ପକାଇ ପାରିଛି। ଆଉ ଏତେ ଭଲ ପାଇବା ଦେଉଛନ୍ତି ଯେ ମଣ୍ଡଳୀରେ କିଏ ବି ମୋତେ ଆଉ ନିଦ ସହିତ ଡାକୁ ବି ନାହାନ୍ତି। ଆଉ ବହୁତ ଭଲ ପାଇବା ଦେଉଛନ୍ତି ଭାଇମାନେ ବି, ଆଉ ମଣ୍ଡଳୀରେ ଅନ୍ୟାନ୍ୟ ଜାଗାମାନଙ୍କର ମଧ୍ୟ ଲୋକେ ଆସିଛନ୍ତି। ହେଲେ ଆପଣ ସମସ୍ତଙ୍କୁ ତ ଦେଖିଲେ, ମୋତେ ବି ଦେଖିଲେ, କିନ୍ତୁ ମାନେ ଆମକୁ ଦେଖିବା ପଛରେ ବି ଜଣଙ୍କର ହାତ ଅଛି, ତାଙ୍କୁ ଆପଣ ଦେଖିନାହାନ୍ତି। ତ ତାଙ୍କୁ ବି ଆମେ ଦେଖେଇବା। କ୍ୟାମେରା ଧର।
ନାଇଁ ସାର୍, ମୋର ନା ତାପରେ।
ଆମେ ଦୁଇଟା ହେଲା ଟୋପି ବାଲା। ଏ ଭାଇ ହେଉଛନ୍ତି କ୍ୟାମେରାମ୍ୟାନ୍, ଆପଣ ଯୋଉ ଦେଖୁଥିଲେ ତ ଭାଇ କ୍ୟାମେରା ସୁଟ୍ କରୁଥିଲେ। ନା କ'ଣ ଭାଇ?
ମଧୁସୂଦନ ମୁଣ୍ଡା।
ମଧୁସୂଦନ ଦାସ ମୁଣ୍ଡା। ମଧୁସୂଦନ ଦାସ ଆମର ଓଡ଼ିଶାର ଗୋଟେ ଯେମିତି ଭଲ କାମ କରୁଥିଲେ, ଗୌରବର ଇଏ ରଖିଥିଲେ। ଆଉ ମଧୁସୂଦନ ମୁଣ୍ଡା ଭାଇ ବି ସେମିତି ଏକା ନାଁ ରଖିବା କାମ କରୁଛନ୍ତି। ଭିଡ଼ିଓ ବନେଇଲେ ଏଟା ଯୁଗ ଯୁଗ ଧରି ରହିବ, ପ୍ରଭୁଙ୍କର ଗୌରବ। Thank you, thank you, thank you.
ଆଉ ଏଟା ଟିକେ ବଢ଼ା ବଢ଼ି କରିଥାନ୍ତେ ଚିକେନ।
ଏଇଟା ହଉଛି ଏ ବାପରେ, ମାଛ ଡେଉଁଛି। ମୁଁ ଚମକି ଗଲି କଣ ବୋଲି। ଏଇଟା ଚିକେନ ଆପଣମାନେ ଦେଖୁଛନ୍ତି। ଆଜି ପୁରା ଚିକେନ ହେଇଥିଲା ଆଉ ସମସ୍ତେ ତୃପ୍ତର ସହକାରେ ଖାଇଲେ ଆଉ ସମସ୍ତେ ଶାନ୍ତିରେ ଅଛନ୍ତି।